ଜାଣିଛି ବହୁ ପଥଗାମୀ Lakshman ଯାଇଅଛି Kishkindha କଟକେ। ସେଠାରେ କି ଘଟଣା ଘଟିଲା ମୁଇଁ ନ ପାରିଲି ଜାଣି। ଆସିବାର ଏପର୍ଯ୍ୟନ୍ତ ବିଳମ୍ବ ହେଉଛି କାହିଁକି?
ପ୍ରଣାମ ଚରଣେ ପ୍ରଭୁ।
ଲକ୍ଷ୍ମଣରେ, କାହିଁ ପାଇଁ ଏକା ଏକା ଆସିଅଛ ତୁମ୍ଭେ? କାହିଁ ଗଲେ ମୈତ୍ର ଏବଂ ସୈନ୍ୟ ସେନାପତି? କୁହ ବାବୁ, କୁହ, Kishkindha ଖବର?
କହୁଅଛି ଏବେ ପ୍ରଭୁ
ବ୍ରହ୍ମାଣ୍ଡ
ଗୋସାଇଁ, ତବ ଆଜ୍ଞା ଘେନି ପ୍ରଭୁ ଯାଇଥିଲି ମୁଇଁ। ପ୍ରବେଶ ହୋଇ ଯାଇ Kishkindha କଟକ, Bibhishan ମୋତେ କରିଲେ ଅଟକ। ଦୂତ ଯାଇ ସନ୍ଦେଶ ଦେଲା ଯେ ତାହାକୁ, ଚିହ୍ନି ନାହିଁ ବୋଲି ଦୂତ ପଶିଲା ପାଖକୁ। ତହୁ ବୋହି କ୍ରୋଧ ଭରେ ଧରି ଧନୁର୍ବାଣ, ଏକବାର ମୋହ ହୋଇ ପଡ଼ିଲା ରାଜନ।
ପ୍ରଭୁ, ତମ ଆଜ୍ଞା ଘେନି ଯାଇଥିଲି Kishkindha କଟକେ। ସେଠାରେ ପ୍ରବେଶି ଆପଣଙ୍କ ବାର୍ତ୍ତା ଦେଲି ସୁଗ୍ରୀବଙ୍କ ନିକଟେ ଦୂତର ହସ୍ତରେ।
ତାପରେ କଣ ହେଲା Lakshman?
କିନ୍ତୁ Sugriva Rajan ରାଜ୍ୟର Bimal ମଦନ ହୋଇ କହିଲେ ସେ ବାର୍ତ୍ତା।
କଣ କହିଲେ Lakshman?
କେଉଁ Ram ଆଉ କେଉଁ Lakshman, କେଉଁ ଦେଶ ଘର, ତାହା ଶୁଣି କ୍ରୋଧ ବଳେ ଏକ ବାଣ କଲି ସନ୍ଧାନ।
Lakshman, Lakshman,
ତାହା ଯାଇ ବାଜିଲା ଦୋଳର ସ୍ତମ୍ଭେ। Sugriva Rajan ହେଲେ ମୂର୍ଚ୍ଛିତ। ପ୍ରଭୁ, ଏବେ ଚେତା ଫେରିଣ ଆସୁଅଛନ୍ତି ଆପଣଙ୍କ ପାଶେ।
କ୍ଷମା କର ପ୍ରଭୁ Raghunath, କ୍ଷମା ଦିଅ ପ୍ରଭୁ। ଏ ଜୟ।
ମୁଁ ନ ଜାଣି ନ ଶୁଣି ମୂଢ଼ ପାଷାଣ ଆପଣଙ୍କ କାର୍ଯ୍ୟରେ କରିଲି ଅବହେଳା। ପ୍ରଭୁ, କ୍ଷମା ଦିଅ ମତେ, କ୍ଷମା ଦିଅ।
ଉଠ ଉଠ ମୈତ୍ର, କରିଦେଲି କ୍ଷମା। ମୈତ୍ରଙ୍କ ସ୍ଥାନ ପାଦ ତଳେ ନୁହେଁ, ସେ ସ୍ଥାନ ମୋହର ବକ୍ଷରେ।
କହୁ Raghunath କଲେ କୋଳ
ପ୍ରଭୁ, 2 ମାସ ହୋଇଲାଣି ଶେଷ, ଶରତ ହୋଇଲା ପ୍ରବେଶ। ଜନକ Nandini Sita କିପରି ହୋଇବେ ଉଦ୍ଧାର?
ପ୍ରଭୁ, କିଛି କ୍ଷଣ ମଧ୍ୟରେ ସୈନ୍ୟଗଣ ଆସି ପହଞ୍ଚିବେ ଆପଣଙ୍କ ଶ୍ରୀଚରଣରେ। ତାହାଙ୍କ ସାହାଯ୍ୟରେ ମାତାଙ୍କର କରିବା ସନ୍ଧାନ। ପ୍ରଭୁ, ଆପଣ ଧୈର୍ଯ୍ୟ ଧରନ୍ତୁ। ସୈନ୍ୟଗଣ!
ଜୟ ବୀର ସାବିତ୍ରୀଙ୍କର ଜୟ, କିଷ୍କିନ୍ଧାଧୀଶ ମହାରାଜ ସୁଗ୍ରୀବଙ୍କର ଜୟ।